ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ପୁଅ ଏମିତି ଏକ ଜମି ସ୍କାମରେ ଫସିଛନ୍ତି, ତାକୁ ସେ ନା ରଖିପାରୁଛନ୍ତି ନା ଛାଡ଼ି ପାରୁଛନ୍ତି। ରଖିଲେ କ୍ରିମିନାଲ କେସରେ ଫସିବେ, ନ ରଖି ବାତିଲ କଲେ ଦେବାକୁ ପଡ଼ିବ 42 କୋଟି ଟଙ୍କାର ଷ୍ଟାମ୍ପ ଡ୍ୟୁଟି। ପୁଣେରେ ଥିବା ଏକ ସରକାରୀ ଜମି କିଣିବାକୁ ଡିଲ୍ କରିଥିଲେ ଅଜିତ ପାୱାରଙ୍କ ପୁଅ ପାର୍ଥ ପାୱାର। ତାଙ୍କ କମ୍ପାନୀ ଡିଲ୍ କରିଥିଲା, କିନ୍ତୁ ସେ ଜମି ଏକ ସରକାରୀ ଜମି ବୋଲି ଜଣାପଡ଼ିବା ପରେ ଅଡ଼ୁଆରେ ପଡ଼ିଛନ୍ତି ପାର୍ଥ। ତାଙ୍କ ବାପା ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର କହିଛନ୍ତି, ଏହା ସରକାରୀ ଜମି ବୋଲି ପାର୍ଥ ଜାଣିନଥିଲେ। ଜମି ଫେରାଇ ଦେବାକୁ ସେ ପ୍ରସ୍ତୁତ। ତେବେ ଜମି ରେଜିଷ୍ଟ୍ରିକୁ ବାତିଲ କରିବା ପାଇଁ ପାର୍ଥଙ୍କ କମ୍ପାନୀକୁ 42 କୋଟି ଟଙ୍କା ଦେବାକୁ ପଡ଼ିବ। ସେପଟେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ କହିଛନ୍ତି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ, କାହାକୁ ଛଡ଼ାଯିବ ନାହିଁ। ତେବେ ଏତଲାରେ ପାର୍ଥ ପାୱାରଙ୍କ ନାଁ ନାହିଁ ବୋଲି କୁହାଯିବାରୁ ଚିଡ଼ି ଯାଇଥିଲେ ଦେବେନ୍ଦ୍ର ଫଡନବିସ। ପୁଣେର ଏହି 40 ଏକର ଜମିର ମାର୍କେଟ ରେଟ୍ ହେଉଛି 1800 କୋଟି ଟଙ୍କା। ସେ ଜମିରେ ଏକ ଡାଟା ସେଣ୍ଟର ନିର୍ମାଣର ଯୋଜନା ହୋଇଥିବା କୁହାଯାଉଛି। ସେ ଜମିକୁ 300 କୋଟି ଟଙ୍କାରେ କିଣିଥିଲା ପାର୍ଥ ପାୱାରଙ୍କ କମ୍ପାନୀ। ବର୍ତ୍ତମାନ ଏହା ପାର୍ଥ ଓ ତାଙ୍କ ବାପା ଅଜିତଙ୍କ ଗଳାର କଣ୍ଟା ପାଲଟିଛି।